ସମସ୍ତେ ଜଗନ୍ନାଥଙ୍କୁ ଡାକୁଛନ୍ତି, ସେ ବି ବିକେଳରେ ଜଗନ୍ନାଥ ଡାକିଲେ, ସେ ଆଉ ବାଟ ପାଉନାହାନ୍ତି କୁଆଡ଼େ। ଡିଜିପି ବିକେଳରେ ଜଗନ୍ନାଥଙ୍କୁ ଡାକିଲେ। ଏକଦମ ଦୁର୍ବଳତା, ଏକଦମ ଦୁର୍ବଳତା। ଆଇନ ଶୃଙ୍ଖଳା ପୁରା ଫେଲ୍ ଓଡ଼ିଶାରେ। ନାରୀ ଦର୍ଶନ, ଚୋରି, ଡକାୟତ, ମର୍ଡର, ବ୍ରାଉନ୍ ସୁଗାର ଏଗୁଡ଼ା ବ୍ୟାପି ଯାଇଛି ଏକଦମ। ଦୁଃଖଦାୟକ ଘଟଣା କରି ଇଣ୍ଟେଲିଜେନ୍ସ ଟୋଟାଲ ଫେଲ୍। ସେ ବିଷୟକୁ ମୁଁ ଆଉ ଯିବାକୁ ଚାହୁଁନି। ଜୁଡ଼ିସିଆଲ ଇନକ୍ୱାରି ସରୁ, କ'ଣ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି ଦେଖିବା। ଆପଣମାନଙ୍କୁ ଶୁଣିଲେ ଖୁସି ହେବେ।
ବିଧାନସଭାରେ ଉଠିବ ଏଟା, ବିଧାନସଭାରେ?
ହଁ, ବିଧାନସଭା ସିଏ ଉଠିବ।
ସାର୍, ଯଦି କହିବେ।
ମାନେ କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ, ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକିରି। ସୌମ୍ୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡ଼ିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ, ସବୁ କାମ ସେ କରୁଛନ୍ତି। ସେମିତି କହିହେବନି। ସେ ତାଙ୍କର ଯେଉଁଟା ଫିଲ୍ କଲେ କହିଲେ। ସେ ତ ଆମ ତମ ଭଳିଆ ଲୋକ ନୁହଁ ଯେ ଦଳଟା ଉପରେ ନିର୍ଭର କରିବ ସବୁ। ତାର ନିଜର ପର୍ସନାଲିଟି ଅଛି, ନିଜତ୍ୱ ଅଛି। ସେ ଗୋଟେ ଏମଏଲଏ ତା ପାଖେ ବଡ଼ ନୁହଁ।